ଦେଖେ, ମା ନାଁ କହିଲେ?
ମମତା ମଲ୍ଲିକ। ମୁଁ ଆସିଛି କେନ୍ଦ୍ରାପଡ଼ା ବଲଦେବ ମନ୍ଦିର ପାଖରୁ। ପ୍ରଭୁ।
ମା, ତମେ ଆସୁ ଆସୁ କାହିଁକି ତମର କ'ଣ କାନ୍ଦ କ'ଣ ପାଇଁ, କ'ଣ ମୁହଁ ଶୁଖି ଯାଉଛି, କ'ଣ ହେଇଛି? କ'ଣ ମହାପ୍ରଭୁ ଭଲ ରଖିଛନ୍ତି?
ମହାପ୍ରଭୁ ମୋର ଗୋଟିଏ ଦୁଃଖ ରଖିଛନ୍ତି।
କ'ଣ ଦୁଃଖ ରଖିଛନ୍ତି?
ମୋର ପିଲାପିଲି କିଛି ନାହିଁ, 8-9 ବର୍ଷ ହେଲା ବାହାଘର ହେଲାଣି। ସେଥିପାଇଁ ମହାପ୍ରଭୁ 7-8 ମାସ ତଳେ ଆସିଥିଲି। ଆସିଲା ଭିତରେ ଫେର ମହାପ୍ରଭୁ ଏଇ 2-3 ଦିନ ତଳେ ମୋର ସ୍ୱାମୀକୁ ସବୁବେଳେ, ମୋ ସ୍ୱାମୀ କହିଲେ କି ମୁଁ ଜଗନ୍ନାଥ କତିକି ଯିବି। ଜଗନ୍ନାଥ କତିକି ଆସିଛୁ 3 ଦିନ ହେଲାଣି। ମୁଁ ସେଇ ଜଗନ୍ନାଥ ମହାପ୍ରଭୁକୁ ଏତିକି।
ମା, 7-8 ବର୍ଷ ହେଲାଣି ପିଲାପିଲି କିଛି ନାହାନ୍ତି ବୋଲି ତମେ ମନ ଦୁଃଖ କାନ୍ଦୁଛ ତ? ଚିନ୍ତା କରନି। ମୋତେ ଗୋଟେ କଥା କୁହ, ମହାପ୍ରଭୁ ତମର କୋଉ କଥା ଶୁଣିଛନ୍ତି କହିଲ?
ଆଜ୍ଞା, ମହାପ୍ରଭୁ ସକାଳୁ ମୁଁ ଗାଧୋଇ ସାରିକି ଆସିଲି।
ନାଇଁ, ତମର କିଛି କଥା ମହାପ୍ରଭୁ ଶୁଣିଛନ୍ତି କି?
ମୁଁ ମହାପ୍ରଭୁକୁ କିଛି ଆଗ
କେବେ ହେଲେ କିଛି ଶୁଣି ନାହାନ୍ତି? ନାଇଁ, ତମେ ନ କହିଲେ ବି ମହାପ୍ରଭୁ କେବେ ଭଲ ମନ୍ଦିର କ'ଣ ଶୁଣିଛନ୍ତି?
ଶୁଣିଛନ୍ତି। ଶୁଣିଛନ୍ତି। ମୁଁ ଏଇଠି ଠାକୁରଙ୍କୁ ଡାକିଲି, ପ୍ରଭୁ ଏତେ ଭିଡ଼ରେ ଜଣେ ମଉସା କହିଲେ କି ତମେ ତ ଏତେ ଗେଡ଼ା ଲୋକ, ଠାକୁରଙ୍କୁ ଦେଖିପାରିବ କି? ମୁଁ କହିଲି ହେ ପ୍ରଭୁ, ଯଦି ତମ ଦୟା ଥିବ ମୁଁ ଟିକେ ଠାକୁରଙ୍କୁ ଦେଖିବି। ଏତେ ମାନେ ମୁଁ ମନ ଖୁସିରେ ମୁଁ ଭିତରକୁ ଯିବି ଯେମିତି ପ୍ରଭୁ କାଳିଆ ବଳିଆ ମା ସୁଭଦ୍ରାଙ୍କୁ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ମୁଁ ଭାବିଲି ମା ଏ ଜୀବନରେ ମୋର ସାର୍ଥକ ହେଇଗଲା। ଏତିକି କହି ମୁଁ ପ୍ରଭୁଙ୍କୁ ଦର୍ଶନ କରି ଆସିଲି।
ଆଚ୍ଛା, ଏବେ ଗୋଟେ କାମ କର, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଆଚ୍ଛା, ଆଜି ଯାଅ, ମହାପ୍ରଭୁ ଦର୍ଶନ କରିସାରିଲଣି?
ଆଜ୍ଞା।
ମୁଣ୍ଡିଆଟିଏ ମାରିକି ଯାଅ। ମଝିରେ ତ ଆସିଥିଲ, ସେ ସମୟ ଆସିଲେ ସବୁ ଠିକ୍ ହେବ। ମୋଟେ ମନ ଦୁଃଖ କରନି, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ।